ଆଜି ପୁରୀ ଜିଲ୍ଲା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବ ଦିବସ ଗୋପ ଆଖଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଇଛି। ଏହାକୁ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ବିଦ୍ୟାଳୟର ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରିଚାଳନା କରିଥିଲେ। ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କ ସେବାର 25 ବର୍ଷ ସମେତ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସମାରୋହରେ ଆଲୋଚନା ହୋଇଥିଲା।
ବିଜୁ ଜନତା ଦଳର ନିମାପଡ଼ା ଗୋପର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ପ୍ରତିଷ୍ଠା ଦିବସ ଅବସରରେ ଆଜି ବିଜୁ ଜନତା ଦଳର ଯେଉଁମାନେ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଆଜି ଏଠିକି ଡକାଯାଇଛି, ପଞ୍ଚାୟତ ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ, ନିର୍ବାଚିତ ପ୍ରତିନିଧି, ପ୍ରତି ପଞ୍ଚାୟତର କମିଟିର ସଭ୍ୟ ସଭ୍ୟମାନଙ୍କୁ ଡକାଯାଇଛି। ଆଜି ସମସ୍ତଙ୍କର ଗୋଟିଏ କଥା ହଉଛି, ଆମର ଏକମାତ୍ର କଥା ହଉଛି, ଷଷ୍ଠ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଓଡ଼ିଶାର ଦାୟିତ୍ୱ ଦେବୁ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଯୋଉ ଧାରା ଚାଲିଛି ତାହା କିପରି ଜାରି ରହିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଚତୁର୍ଥ ଥର ପାଇଁ ନିମାପଡ଼ାରେ କିପରି ଭାବରେ ଶଙ୍ଖଚିହ୍ନ ପୁଣି ନିର୍ବାଚିତ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସେଥିପାଇଁ ବିସ୍ତୃତ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଆଯାଇଛି। ଛଅଟି ଯୋଉ ଜୋନ୍ ଅଛି, ଛଅଟି ଜୋନ୍କୁ 19ଟି ଜୋନରେ ବିଭକ୍ତ କରାଯାଇଛି। ନିମାପଡ଼ା ଏନ୍ଏସିର ଯୋଉ 11ଟି ୱାର୍ଡ ଅଛି, ଚାରୋଟି ଜୋନ୍ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପର ଯୋଉ ଦୁଇଟି ଜୋନ୍ ଏବଂ ନିମାପଡ଼ାର ଚାରୋଟି ଜୋନ୍, ଏ ଛଅଟି ଜୋନ୍କୁ ମିଶାଇ 15ଟି ଜୋନ୍ କରାଯାଇଛି। ପ୍ରତି ଜୋନରେ କୋଉଠି ତିନୋଟି ପଞ୍ଚାୟତ, କୋଉଠି ଦୁଇଟି ପଞ୍ଚାୟତ, ଏହିପରି ଭାବରେ ପଞ୍ଚାୟତ ଦିଆହେଇଛି, ପଞ୍ଚାୟତ ନେତୃତ୍ୱଙ୍କୁ ଦିଆହେଇଛି। ଏବଂ 728ଟି ୱାର୍ଡରେ ନଭେମ୍ବର 15 ତାରିଖ ଭିତରେ ସମସ୍ତ ୱାର୍ଡରେ ୱାର୍ଡ ବୈଠକ ସରିବା ପାଇଁ କରାହେଇଛି, ଯୋଉ ୱାର୍ଡ ବୈଠକରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଉପସ୍ଥିତ ରହିବି। ସେଥିପାଇଁ ବିସ୍ତୃତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏକମାତ୍ର କଥା ହେଉଛି ଯେ ଯୋଉ ବିଶ୍ୱାସ ଭରସା ଅଛି ଲୋକଙ୍କର, ତାହା କିପରି ରକ୍ଷା କରାହବ ଏବଂ କିପରି ନିମାପଡ଼ା ଗୋପର ବିକାଶକୁ ଚରମ ସୀମାରେ ପହଞ୍ଚାଯିବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି ହାତକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏହି ପ୍ରତିଷ୍ଠା ଦିବସ ଅବସରରେ ନିର୍ବାଚନ ମଣ୍ଡଳୀର 46 ପଞ୍ଚାୟତର ବିଜେଡିର ସମସ୍ତ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଛାତ୍ର, ଯୁବ, ମହିଳାଙ୍କ ସମେତ ବରିଷ୍ଠ ନେତୃମଣ୍ଡଳୀ, କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେବାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ପ୍ରତିଷ୍ଠା ଦିବସରେ ସମସ୍ତ ବିଜେଡି କର୍ମୀ ଶପଥ ନେଇଥିଲେ। Bureau report, Odisha trending news.
Block ସଭାପତି ନିମାପଡ଼ା ଅଶୋକ ସାହୁ ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିମାପଡ଼ା ଶଙ୍କର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୋପ।